ବଦଳିବ କି ତେଲେଙ୍ଗାନାର ନିର୍ବାଚନୀ ଦୃଶ୍ୟପଟ? ବିଳମ୍ବରେ ହେଲେ ମଧ୍ୟ ନାଇଡୁଙ୍କୁ ମିଳିଛି ନିୟମିତ ଜାମିନ। ଏବଂ ଦକ୍ଷତା ବିକାଶ ନିଗମ ଦୁର୍ନୀତି ମାମଲାରେ ତେଲୁଗୁ ଦେଶମ ପାର୍ଟି ମୁଖ୍ୟ ଚନ୍ଦ୍ରବାବୁ ନାଇଡୁଙ୍କୁ ଆନ୍ଧ୍ରପ୍ରଦେଶ ହାଇକୋର୍ଟ ନିୟମିତ ଜାମିନ ପ୍ରଦାନ କରିବା ସହିତ ରାଜନୈତିକ କାର୍ଯ୍ୟକ୍ରମରେ ଭାଗ ନେବାକୁ ଅନୁମତି ଦେଇଛନ୍ତି। ଫଳରେ ତେଲେଙ୍ଗାନା ରାଜନୈତିକ ଦୃଶ୍ୟପଟକୁ ନାଇଡୁ ଫେରିବା ନେଇ କଳ୍ପନା ଜଳ୍ପନା ଆରମ୍ଭ ହୋଇଛି। ନେତା ଜେଲ୍ରେ ଥିବାରୁ ତେଲେଙ୍ଗାନା ନିର୍ବାଚନରୁ ଓହରି ଯାଇଥିଲା ଟିଡିପି ଏବଂ ନାଇଡୁଙ୍କ ଗିରଫଦାରୀରେ ପ୍ରତିବାଦ ନ କରିବା ଏବଂ ଟିଡିପି ସମର୍ଥକମାନଙ୍କୁ ବିକ୍ଷୋଭ ପାଇଁ ଅନୁମତି ଦେଇନଥିଲା ବିଆର୍ଏସ୍। ଫଳରେ ବିଆର୍ଏସ୍ ଉପରେ ଟିଡିପି ନେତା ଏବଂ ସମର୍ଥକମାନେ କ୍ଷୁବ୍ଧ ଅଛନ୍ତି। 2014 ତେଲେଙ୍ଗାନା ବିଧାନସଭା ନିର୍ବାଚନରେ ଟିଡିପି 15ଟି ଆସନରେ ଜିତିଥିବା ବେଳେ 2018 ନିର୍ବାଚନରେ 2ଟି ଆସନ ଜିତିଥିଲା। ପରେ ଟିଡିପି ବିଧାୟକମାନେ ଶାସକ ଦଳ ବିଆର୍ଏସ୍କୁ ସମର୍ଥନ ଦେଇଥିଲେ। ହେଲେ ଟିଡିପିର ବିପଦ ବେଳେ ବିଆର୍ଏସ୍ ହାତ ଛାଡ଼ି ଦେଇଥିଲା। ତେଣୁ ଟିଡିପି ଚଳିତ ବିଧାନସଭା ନିର୍ବାଚନରେ କିଛି ଗୁରୁତ୍ୱପୂର୍ଣ୍ଣ ଆସନରେ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବ। ପୂର୍ବରୁ ଚିକିତ୍ସା ପାଇଁ ନାଇଡୁଙ୍କୁ ମିଳିଥିବା ଅନ୍ତରୀଣ ଜାମିନର ଅବଧି ନଭେମ୍ବର 28 ତାରିଖରେ ଶେଷ ହେଉଥିଲା। ନିୟମିତ ଜାମିନ ମିଳିନଥିବାରୁ ନାଇଡୁ ଏବଂ ତାଙ୍କ ସମର୍ଥକମାନେ ନୀରବ ଥିଲେ।